ହାଏ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲ୍ TS golden ଇଂଲିଶକୁ ସ୍ୱାଗତ। ଆଜି ଆମେ କିଛି ଟ୍ରାନ୍ସଲେସନ୍ କରିବା। ପିଲାମାନେ, ତୁମେମାନେ ମନ ଦେଇକି ଦେଖ ଟ୍ରାନ୍ସଲେସନ୍ କେମିତି କରାଯାଉଛି। ତୁମ ଦଶମ ଶ୍ରେଣୀ ପରୀକ୍ଷାରେ ଟ୍ରାନ୍ସଲେସନ୍ ଆସୁଛି। ପିଲାମାନେ, ଟ୍ରାନ୍ସଲେସନ୍ ନିହାତି ଶିଖିବା ଦରକାର। ତୁମେ ଟ୍ରାନ୍ସଲେସନ୍ ଶିଖିଲେ ତୁମେ ଇଂରାଜୀରେ ଭଲ କରିପାରିବ ଏବଂ ତୁମର 5 ମାର୍କ ଥୁଆ। ଦେଖ ପିଲାମାନେ, ଆଜି ଆମେ 10ଟି ଟ୍ରାନ୍ସଲେସନ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇପାରିବ। ପିଲାମାନେ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍ କରିଦିଅ। ଦେଖ, ଆମେ ବେଶୀ ସମୟ ନେବା ନାହିଁ, ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଲା, ଦୟାକରି ତୁମ ନାଁ କୁହ। ପିଲାମାନେ, ମୋତେ କହିଲ, ଶୀଘ୍ର ଲେଖିକି ପଠାଅ, ଦୟାକରି ତୁମ ନାଁ କୁହ। ଦୟାକରି ତୁମ ନାଁ କୁହ। ଦୟାକରି ଇଂଲିଶଟା କ'ଣ ପିଲାମାନେ? ଦୟାକରି ତୁମ ନାଁ କୁହ। ଦୟାକରି ତୁମ ନାଁ କୁହ। ଦୟାକରି ଇଂଲିଶ କ'ଣ? ପ୍ଲିଜ୍। ଦୟାକରି ଇଂଲିଶ କ'ଣ? ପ୍ଲିଜ୍। ତୁମ ନାଁ କୁହ, Tell your name. Please tell your name. ଦୟାକରି ଇଂଲିଶ ହେଲା ପ୍ଲିଜ୍। ତୁମ ନାଁ କୁହ, କୁହ ତୁମ ନାଁ। ତାହେଲେ ହେବ କ'ଣ? Tell your name. Please tell your name. ଦେଖ, ତାପରେ ପୁଣି ଆମେ ଆଲୋଚନା କରିବା 2, ଦୟାକରି ହସନ୍ତୁ। ଦୟାକରି ହସନ୍ତୁ। ଦୟାକରି ଇଂଲିଶ କ'ଣ ପିଲାମାନେ? Please smile. ତାହେଲେ କ'ଣ କହିବା ଆମେ? ଦୟାକରି ହସନ୍ତୁ। ଦୟାକରି ଇଂଲିଶ ହେଲା ପ୍ଲିଜ୍, ହସନ୍ତୁ ଇଂଲିଶ ହେଲା ସ୍ମାଇଲ୍। ତାହେଲେ ଦୟାକରି ହସନ୍ତୁ କ'ଣ ହେବ ନା ପ୍ଲିଜ୍ ସ୍ମାଇଲ୍। କ'ଣ ହେବ ପିଲାମାନେ କହିଲି? Please smile. ତାପରେ ଦେଖ, ଦୟାକରି ମନ୍ଦିରକୁ ଆସନ୍ତୁ। ଦୟାକରି ମନ୍ଦିରକୁ ଆସନ୍ତୁ। ମନ୍ଦିରକୁ ଏଠି ଲେଖା ହେଇଛି ଆସନ୍ତୁ। କୁହ ପିଲାମାନେ, କ'ଣ ହେବ? ଦୟାକରି ମନ୍ଦିରକୁ ଆସନ୍ତୁ। ଦୟାକରି ଇଂଲିଶ କ'ଣ? ପ୍ଲିଜ୍। ଆସିବା ଇଂଲିଶ ହେଲା କମ୍। ମନ୍ଦିରକୁ ହେଲା ଟୁ the temple. ତାହେଲେ କ'ଣ ହେଲା ସେଣ୍ଟେନ୍ସଟି? ଦୟାକରି ମନ୍ଦିରକୁ ଆସନ୍ତୁ। ତାହେଲେ ଦୟାକରି ଇଂଲିଶ ହେଲା ପ୍ଲିଜ୍। ଦୟାକରି ଆସନ୍ତୁ ମନ୍ଦିରକୁ। ଦୟାକରି ଆସନ୍ତୁ ମନ୍ଦିରକୁ। ତାହେଲେ please come to the temple. To the temple. ତାହେଲେ ଆଗେ ହେବ ଦୟାକରି, ତାପରେ ଆସନ୍ତୁ, ତାପରେ ମନ୍ଦିରକୁ। ତାହେଲେ please come to the temple. ତାପରେ ଦେଖ, ସିନେମା ଦେଖ ନାହିଁ। 4 ନମ୍ବର ଦେଖ ପିଲାମାନେ, ସିନେମା ଦେଖ ନାହିଁ। ତାହେଲେ ସିନେମା ଦେଖ ନାହିଁ। ସିନେମା ଦେଖ କ'ଣ ହେବ? ସିନେମା ଦେଖ। ସିନେମା ଦେଖ ହେଲା କ'ଣ ହେବ କହିଲ? ଦେଖିବା ଇଂଲିଶଟା କ'ଣ? WATCH, watch cinema. ତାହେଲେ ସିନେମା ଦେଖ ହେଲା ୱାଚ୍ ସିନେମା। ତାହେଲେ ଯେହେତୁ ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟା, ତେଣୁକରି ଆମେ ଏଠି କ'ଣ କରିବା ନା ନାହିଁ ଲଗେଇବା। ଯଦି ନାହିଁ ଲଗେଇବା, ତାହେଲେ not ଯଦି ୟୁଜ୍ କରିବା, ତାହେଲେ ଆମକୁ ଡୁ ନଚେତ ଡଜ୍ ୟୁଜ୍ କରିବାକୁ ପଡ଼େ। ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟରେ ଯେତେବେଳେ not use କରାଯାଏ, ସେତେବେଳେ ଡୁ ଡଜ୍ର ବ୍ୟବହାର କରାଯାଏ। ତେଣୁକରି ପିଲାମାନେ, ଏଠି ଆମେ କ'ଣ ୟୁଜ୍ କରିବା ନା ସିନେମା ଦେଖ ନାହିଁ। ତାହେଲେ ସିନେମା ଦେଖ ନାହିଁ କ'ଣ ହେବ ନା do not watch cinema. ଦେଖ, ଏଠି ଲେଖା ହେଇଛି do not Watch cinema. ତାହେଲେ ସିନେମା ଦେଖ ନାହିଁ। ସିନେମା ଦେଖ ନାହିଁ ହେଲା do not watch cinema. ତାପରେ ଦେଖ, ପିଲାଙ୍କୁ ପିଟ ନାହିଁ। 5 ନମ୍ବର ଦେଖ, ପିଲାଙ୍କୁ ପିଟ ନାହିଁ। ତାହେଲେ ପିଲାଙ୍କୁ କ'ଣ ହେବ? ପିଲାଙ୍କୁ ପିଟ ନାହିଁ। ତାହେଲେ ସେମିତି ପିଲାଙ୍କୁ ପିଟ, ତାହେଲେ beat your children, beat your children. Beat ମାନେ ପିଲାମାନେ ପିଟିବା, your ମାନେ ହେଲା ତୁମର, ଚିଲଡ୍ରେନ୍ ମାନେ ହେଲା ପିଲାମାନେ। ତାହେଲେ କ'ଣ ହେବ କହିଲ? ପିଲାଙ୍କୁ ପିଟ ନାହିଁ। ତେଣୁ ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟା, ତେଣୁ ଏଠି ପିଲାମାନେ ହେଲା ବହୁ ବଚନ ଅଛି, ପିଲାଙ୍କୁ ଚିଲଡ୍ରେନ୍ ବହୁ ବଚନ ରହିଛି, ତେଣୁ ଆମେ ଏଠି ଡୁର ବ୍ୟବହାର କରିବା। କାହାର ବ୍ୟବହାର କରିବା ନା ଡୁର ବ୍ୟବହାର କରିବା। ଦେଖ, ଏଠି ଡୁର ବ୍ୟବହାର କରିବା, ତାହେଲେ ହେବ do not beat your children. ତାହେଲେ ପିଲାଙ୍କୁ ପିଟ ନାହିଁ। କ'ଣ ହେବ କହ, କୁହ ପିଲାମାନେ, କ'ଣ ହେବ? ପିଲାଙ୍କୁ ପିଟ ନାହିଁ ନା do not beat your children, do not beat your children. ତାପରେ ଦେଖ, ତାପରେ ଦେଖ ପିଲାମାନେ, କ'ଣ ହେବ କହିଲ? ଦେଖ, 6 ନମ୍ବର, 6 ନମ୍ବର ଦେଖ। ଗାଈର ଦୁଇଟି ଶିଙ୍ଗ ଥିଲା। ଗାଈର ଦୁଇଟି ଶିଙ୍ଗ ଥିଲା। ଗାଈର, ତାହେଲେ ଗାଈର ଇଂଲିଶ କ'ଣ? ଦ କାଉ। ଥିଲା ଇଂଲିଶ କ'ଣ? ଯେତେବେଳେ ପିଲାମାନେ ଆମେ ଜାଣିଛନ୍ତି ଯେ ୱାଜ୍ ମାନେ ଥିଲା, ୱିଆର୍ ମାନେ ବି ଥିଲା, କିନ୍ତୁ ଏ ୱାଜ୍ ଆଉ ୱିଆର୍ ଏ ଥିଲା ଅର୍ଥରେ ବସିବ ନାହିଁ। ଏଠି ବସିବ କ'ଣ ନା ହାଡ଼୍ ବସିବ। କାହିଁକି ହାଡ଼୍ ବସିବ ନା ଯଦି ଯାହାର କୌଣସି ଜିନିଷ ଥାଏ, ତାହେଲେ ସେଠି ଆମେ ହାଡ଼୍ ବା ହାଜ୍ ବା have use କରାଯାଏ। ତ ମୋର ଗୋଟେ କଲମ ଅଛି, ତାହେଲେ କ'ଣ ହେବ? I have a pen. ସେମିତି ଯେତେବେଳେ ଅଛି ଅର୍ଥରେ have ବ୍ୟବହାର କରାଯାଏ, ତାହେଲେ ପାଷ୍ଟ ଟେନ୍ସରେ ସେଇଟା କ'ଣ ବ୍ୟବହାର କରାଯିବ ନା ପିଲାମାନେ ହାଡ଼୍ ବ୍ୟବହାର କରାଯିବ। ତେଣୁ ଏଠି ଗାଈର ଦୁଇଟି ଶିଙ୍ଗ ଅଛି, ତାହେଲେ ଗାଈ ଇଂଲିଶ କ'ଣ? ଦ କାଓ। ତାହେଲେ ଥିଲା, ଗାଈର ଦୁଇଟି ଶିଙ୍ଗ ଥିଲା, ଥିଲା ଇଂଲିଶ ବସିବ ଏଠି ହାଡ଼୍। ତାହେଲେ the cow had two horns, the cow had two horns. ପିଲାମାନେ ବୁଝିପାରିଲ ନା? ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ଦେଖ, ଆମେ ଆଲୋଚନା କରିବା 7 ନମ୍ବର କ୍ୱେଶ୍ଚନ୍, ତୁମର କେତୋଟି ଆଙ୍ଗୁଠି ଅଛି? ତୁମର କେତୋଟି ଆଙ୍ଗୁଠି ଅଛି? ଦେଖ, ଆମେ ଜାଣିଛନ୍ତି ଡବ୍ଲୁ ଏଠି କେତୋଟି, କେତୋଟିର ଇଂଲିଶ ହେଲା ହାଉ ମେନି। କେତୋଟିର ଇଂଲିଶ କ'ଣ? ହାଉ ମେନି। ହାଉ ମେନି ମାନେ ହେଲା କେତୋଟି। ତାହେଲେ WH family ଆସିଲା ମାତ୍ରକେ ସିଏ ପ୍ରଥମେ ବ୍ୟବହାର ତାଙ୍କୁ କରାଯିବ। ତେଣୁ ତୁମର କେତୋଟି ଆଙ୍ଗୁଠି ଅଛି? ଦେଖ, ଏଠି ତୁମର ଫାଷ୍ଟ, ତାପରେ କେତୋଟି, ତାପରେ ଆଙ୍ଗୁଠି, ତାପରେ ଅଛି। ଦେଖ, ତାମାନେ ଆଗେ ଯେହେତୁ ଏଇଟା ପ୍ରଶ୍ନ, ଯେହେତୁ ଏଇଟା କ'ଣ ପ୍ରଶ୍ନ ପଚରାଯାଇଛି, ତ ହାଉ ମେନି ଫାଷ୍ଟ ଲାଗିବ। ତାହେଲେ ହାଉ ମେନି ହେଲା କେତୋଟି। ହେଲେ ପିଲାମାନେ ମନେ ରଖିଥିବ, ହାଉ ମେନି ପରେ ମାନେ କେତୋଟି, କେତୋଟି ଆଙ୍ଗୁଠି, ତ କେତୋଟି ଆଙ୍ଗୁଠି ଏକାଥରେ କମ୍ପଲସରି ରହିବ। ତ ହାଉ ମେନି ଫିଙ୍ଗର୍ସ, କେତୋଟି ଆଙ୍ଗୁଠି ଇଂଲିଶଟା କ'ଣ? ହାଉ ମେନି ଫିଙ୍ଗର୍ସ। ଏଠି ହେବ ତୁମର ଅଛି, ହେବ ଅଛି ତୁମର। କ'ଣ ହେବ? ଅଛି ତୁମର। ତାହେଲେ have you. ଏଠି ମନେ ରଖ, ୟୁ ପାଖରେ have ବସିବ, ତେଣୁ have you ହେବ। How many fingers have you? କ'ଣ ହେବ କହିଲ ଦେଖିବା। How many fingers have you? ତୁମର କେତୋଟି ଆଙ୍ଗୁଠି ଅଛି? How many fingers have you? ଦେଖ ଆଉ ଥରେ, ହାଉ ମେନି ତୁମର, ହାଉ ମେନି, ହାଉ ମେନି ପରେ ଫିଙ୍ଗର୍ସ ଆସିବ। How many fingers have you? How many fingers have you? ତୁମର କେତୋଟି ଗୋଡ଼ ଅଛି? ତାହେଲେ ହେବ how many legs have you? ତୁମର କେତୋଟି ବହି ଅଛି? How many books have you? ଦେଖ 8 ନମ୍ବର।
8 ନମ୍ବର ଦେଖ, ତୁମର କେତେ ଜଣ ସାଙ୍ଗ ଅଛନ୍ତି? ଦେଖ ଏଠି, ତୁମର କେତେ ଜଣ ସାଙ୍ଗ ଅଛନ୍ତି? ତୁମର କେତେ ଜଣ ସାଙ୍ଗ ଅଛନ୍ତି କହିଲ ପିଲାମାନେ, ଜଲ୍ଦି କୁହ କ'ଣ ହେବ? ତୁମର କେତେ ଜଣ ସାଙ୍ଗ ଅଛନ୍ତି? ଜଲ୍ଦି ମୋତେ କୁହ କ'ଣ ହେବ? ତୁମର କେତେ ଜଣ ସାଙ୍ଗ ଅଛନ୍ତି? ଜଲ୍ଦି ମୋତେ ଆନ୍ସର୍ ଫେର। ଦେଖ, ଏଠି ମୁଁ ତୁମକୁ କହିଥିଲି ହାଉ ମେନି। ହାଉ ମେନି ହେଲା କେତୋଟି। ହାଉ ମେନି ପରେ ମାନେ କେତେ ଜଣ ସାଙ୍ଗ, ତ ହାଉ ମେନି ପରେ ଯେଉଁ ୱାର୍ଡ଼ଟା ଥିବ ସେଇଟା ବସିବ। ତାହେଲେ ହାଉ ମେନି ଫ୍ରେଣ୍ଡସ୍, ତାମାନେ ତୁମର। ତୁମର ଇଂଲିଶ ହେଲା you. ତେଣୁ you ଯେହେତୁ ଅଛି, ତେଣୁ ଏଠି ବସିବ କ'ଣ? Have. ତାହେଲେ how many friends have you? How many friends have you? ତୁମର କେତେ ଜଣ ସାଙ୍ଗ ଅଛନ୍ତି? How many friends have you? ପିଲାମାନେ, ତୁମେ ସବୁ ବୁଝିପାରୁଛ ନା? ଯଦି ବୁଝିପାରୁଛ, ତାହେଲେ ମୋତେ କମେଣ୍ଟରେ ଲେଖ ୟେସ୍। ଯଦି ବୁଝିପାରୁନାହଁ, ତାହେଲେ ମୋତେ କମେଣ୍ଟରେ ନୋ ଲେଖିକି ପଠାଅ। ଦେଖ, 9 ନମ୍ବର ଆଲୋଚନା କରିବା। 9 ନମ୍ବର ଦେଖ, 9 ନମ୍ବର କ'ଣ କହୁଛି? ମୋର ଘର ନାହିଁ। ମୋର ଘର ନାହିଁ। ଦେଖ, ତାହେଲେ ମୋର ଇଂଲିଶ କ'ଣ ହେବ ଏଠି ପିଲାମାନେ? ଏଠି ମୋର ମାନେ ମାଇ ହେବ କି? ନା, ମାଇ କେବେ ହେବ ନାହିଁ। ଏଠି ମୋର ଇଂଲିଶ କ'ଣ ହେବ? I ହେବ। ଏଠି ମୋର ଇଂଲିଶ କ'ଣ ହେବ? I ହେବ। ତେଣୁ ମୋର ଅଛି, ଅଛି ଅର୍ଥ ଯେତେବେଳେ ଆସିଲା, ସେତେବେଳେ ଆମେ have ନହେଲେ ହାଜ୍ ଆମେ ୟୁଜ୍ କରନ୍ତି। ଯେହେତୁ ଏଠି I ଅଛି, ତେଣୁ ଆମେ have use କରିବା। କ'ଣ ୟୁଜ୍ କରିବା? Have. ତାହେଲେ I have no house. ମୋର ଘର ନାହିଁ। ମୋର ଘର ନାହିଁ କ'ଣ ହେବ? I have no house. ମୋର ଘର ନାହିଁ, I have no house. ପିଲାମାନେ ବୁଝିପାରିଲ? ମୋର ଘର ନାହିଁ, I have no house. ମୋର କଲମ ନାହିଁ, I have no pen. ମୋର ବହି ନାହିଁ, I have no book. ମୋର ବହି ନାହିଁ। ତାପରେ ଦେଖ, ମୋର ସାର୍ଟ ନାହିଁ, I have no shirt. ପିଲାମାନେ ବୁଝିପାରିଲ ନା? ମୋର ଘର ନାହିଁ, I have no house. ତାମାନେ 10 ନମ୍ବର ଦେଖ, 10 ନମ୍ବରଟା କ'ଣ କହିଛି? ରାମର ଟିଭି ଅଛି କି? ତାହେଲେ ଏଠି ତୁମର ଗୋଟେ ପ୍ରଶ୍ନ ପଚରା ହେଇଛି, ରାମର ଟିଭି ଅଛି କି? କହିଲ ପିଲାମାନେ, କ'ଣ ହେବ? ଜଲ୍ଦି କୁହ ପିଲାମାନେ, କ'ଣ ହେବ? ରାମର ଟିଭି ଅଛି କି କ'ଣ ହେବ? ଦେଖ, ଏଠି ପ୍ରଶ୍ନ ପଚରା ହେଇଛି। ପ୍ରଥମେ ତୁମେ କିକୁ ଓମିଟ୍ କରିଦିଅ। ତାହେଲେ ରାମର ଟିଭି ଅଛି, ତେଣୁ ଅଛି ଅର୍ଥରେ ମୁଁ କ'ଣ କହିଥିଲି? Have, has ବସିବ। ତେଣୁ ରାମ ପାଖରେ ହାଜ୍ ବସିବ। ତାହେଲେ ରାମର ଟିଭି ଅଛି, ତାହେଲେ ହେବ Ram has a TV. Ram has a TV. Ram has TV. ତାହେଲେ ରାମର ଟିଭି ଅଛି, Ram has a TV. ତାହେଲେ ଏଠି କ'ଣ, ଯେତେବେଳେ ପ୍ରଶ୍ନ ପଚରାଯିବ ସେତେବେଳେ ହେଲ୍ପିଂ ଭାର୍ବ କ'ଣ ହେବ ନା ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ। ତେଣୁ ହାଜ୍ଟା ଯେହେତୁ ଆଗକୁ ପଳେଇ ଆସିବ, ତାହେଲେ ଉତ୍ତର କ'ଣ ହେବ ନା ହେବ has Ram any TV? Has Ram any TV? Has Ram any TV? ରାମର ଟିଭି ଅଛି କି? ରାମର ଟିଭି ଅଛି କ'ଣ ହେବ? ରାମର ଟିଭି ଅଛି କ'ଣ ହେବ ନା Ram has a TV. Ram ଗୋଟେ ଟିଭି ଅଛି। ଯେତେବେଳେ ରାମର ଟିଭି ଅଛି କି ହେବ, ତାହେଲେ ହେଲ୍ପିଂ ଭାର୍ବ ହାଜ୍ ଆଗକୁ ପଳେଇ ଆସିବ। ତେଣୁ ହାଜ୍ ଆଗକୁ ପଳେଇ ଆସିଲେ କ'ଣ ହେବ ନା has Ram any TV? Has Ram any TV? ପିଲାମାନେ ବୁଝିପାରିଲ ନା? ଯଦି ତୁମେ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟରେ ୟେସ୍ ଲେଖି ପଠାଅ ଏବଂ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। ଦେଖ, ଧୀରେ ଧୀରେ ତୁମେମାନେ ଇଂରାଜୀ ଶିଖିପାରିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ତୁମର କୌଣସି ଅସୁବିଧା ହେବ ନାହିଁ। ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଦେଖିବ।
ଦେଖିକି ତୁମେମାନେ ଶିଖିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଶିଖେଇବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।